ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 2 ଜାନୁଆରୀ 2026, ଶୁକ୍ରବାର। ଆଜିର ଦିନରେ ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ ଟିକେ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ପୂରଣ ହେଲା 9 ବର୍ଷ। 19,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ଆଜି 9 ବର୍ଷ ପୂରଣ ହୋଇଛି। ଗର୍ଭବତୀ ମହିଳା ଓ ସ୍ତନପାନ କରାଉଥିବା ମାଆମାନଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଏହି ଯୋଜନା 2017 ମସିହା ଜାନୁଆରୀ 1 ତାରିଖରେ ଆରମ୍ଭ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ସାମାଜିକ ଓ ଅର୍ଥନୈତିକ ଭାବେ ଅନଗ୍ରସର ମହିଳାମାନଙ୍କୁ ଶିଶୁ ଜନ୍ମକାଳୀନ ଲାଭ ପ୍ରଦାନ କରାଯାଉଛି। ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ପ୍ରଥମ ପିଲା ପାଇଁ 5000 ଟଙ୍କା ସହାୟତା ଦିଆଯାଉଥିବା ବେଳେ ଦ୍ୱିତୀୟ କନ୍ୟା ସନ୍ତାନ ପାଇଁ 6000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। କେନ୍ଦ୍ର ମହିଳା ଓ ଶିଶୁ ବିଭାଗ ମନ୍ତ୍ରାଳୟର ସୂଚନା ଅନୁଯାୟୀ 4 କୋଟି 50 ଲକ୍ଷରୁ ଅଧିକ ଲାଭାର୍ଥୀ ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ 19,000 କୋଟିରୁ ଅଧିକ ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଗ୍ରାହକଙ୍କୁ ଝଟକା। ଏକାଥରେ ଏତେ ଟଙ୍କା ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ରେଟ୍। ନୂଆ ବର୍ଷରେ ଗ୍ରାହକଙ୍କୁ ବଡ଼ ଝଟକା। ବର୍ଷ ଆରମ୍ଭରୁ ବଢ଼ିଲା ଗ୍ୟାସ୍ ଦର। ଏବେ ପକେଟ ଉପରେ ପଡ଼ିବ ଅଧିକ ବୋଝ। 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ଦର ବଢ଼ିଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟ 111 ଟଙ୍କା ବୃଦ୍ଧି କରିଛନ୍ତି। ଏହି ଦର ଆଜିଠୁ ସାରା ଦେଶରେ ବିଭିନ୍ନ ସହରରେ ଲାଗୁ ହେବ। ତେବେ ତେଲ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଥିବା ବେଳେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନି। ନୂତନ ଦର ଜାନୁଆରୀ 1, 2026ରୁ ଲାଗୁ ହେବ। ନୂଆ ଏଲପିଜି ସିଲିଣ୍ଡର ଦର ବିଷୟରେ ଜାଣନ୍ତୁ। ଦିଲ୍ଲୀରେ ବର୍ତ୍ତମାନ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 1580 ଟଙ୍କା 50 ପଇସାରେ ଉପଲବ୍ଧ ଥିବାବେଳେ 19 କିଲୋଗ୍ରାମ ସିଲିଣ୍ଡର ରେଟ୍ ଏବେ 1691 ଟଙ୍କା 50 ପଇସାରେ ପହଞ୍ଚିଛି। କୋଲକାତାରେ ଏହାର ମୂଲ୍ୟ 1684ରୁ 1795କୁ ବୃଦ୍ଧି ପାଇଛି। ମୁମ୍ବାଇରେ ପୂର୍ବରୁ ଦର 1531 ଟଙ୍କାରୁ 50 ପଇସା ରହିଥିବା ବେଳେ ଏବେ ଦର 1642 ଟଙ୍କା 50 ପଇସାରେ ପହଞ୍ଚିଛି ଏବଂ ଚେନ୍ନାଇରେ ଏହାର ମୂଲ୍ୟ 1739 ଟଙ୍କା 50 ପଇସାରୁ ବୃଦ୍ଧି ହୋଇ 1839 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 1 ଫେବୃଆରୀରୁ ସିଗାରେଟ ପିଇବା ହେବ ମହଙ୍ଗା। ସରକାର ନେଲେ ବଡ଼ ନିଷ୍ପତ୍ତି। ଜାଣନ୍ତୁ କେଉଁ ଷ୍ଟକ୍ ଉପରେ ପଡ଼ିବ କି ପ୍ରଭାବ। ସିଗାରେଟ ଏବଂ ତମାଖୁ ଖାଇଥିବା ଲୋକଙ୍କୁ ଲାଗିପାରେ ଝଟକା। କେନ୍ଦ୍ର ସରକାର ଫେବୃଆରୀ 1, 2026ରୁ ସିଗାରେଟ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୁଧବାର ରାତିରେ ସରକାରଙ୍କ ଦ୍ୱାରା ଏନେଇ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା। ପୂର୍ବରୁ ଡିସେମ୍ବର 2025ରେ ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ସଂଶୋଧନ ବିଲ୍ 2020କୁ ଅନୁମୋଦନ କରିଥିଲେ, ଯାହା ତମାଖୁ ଉତ୍ପାଦ ଉପରେ ଟିକସ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପଥ ପ୍ରଶସ୍ତ କରିଥିଲା। ତମାଖୁ ଉତ୍ପାଦ ଉପରେ ଭାରୀ ଟିକସ। ନୂତନ ବ୍ୟବସ୍ଥା ଅନୁଯାୟୀ ସିଗାରେଟ ଉପରେ ଉତ୍ପାଦ ଶୁଳ୍କ ଏହାର ଲମ୍ବ ଉପରେ ଆଧାର କରି ନିର୍ଣ୍ଣୟ କରାଯିବ। ଏହି ଶୁଳ୍କ ପ୍ରତି 1000 କାଠି ପାଇଁ 2050ରୁ 8500 ପର୍ଯ୍ୟନ୍ତ ହେବ। ଏହାର ଅର୍ଥ ହେଉଛି ସିଗାରେଟ ଯେତେ ଲମ୍ବା ହେବ, ଟିକସ ସେତେ ଅଧିକ ହେବ। ଏହି ନିଷ୍ପତ୍ତି ପରେ ସିଗାରେଟ ମୂଲ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି, ଯାହା ସିଧାସଳଖ ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ସରକାରଙ୍କ ଲକ୍ଷ୍ୟ କେବଳ ରାଜସ୍ୱ ବୃଦ୍ଧି କରିବା ନୁହେଁ, ବରଂ ତମାଖୁ ଉତ୍ପାଦର ବ୍ୟବହାରକୁ ନିରୁତ୍ସାହିତ କରିବା ଏବଂ କଠୋର ଜନସ୍ୱାସ୍ଥ୍ୟ ବଜାୟ ରଖିବା। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ନୂଆବର୍ଷ ଭେଟି। ମ୍ୟୁନିସିପାଲିଟି ଓ ଏନ୍ଏସି ଘୋଷଣା କରିଛନ୍ତି। ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ପୂର୍ବରୁ ଘୋଷଣା କରାଯାଇଥିଲା, ଏବେ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। ରାଜ୍ୟର ବିଭିନ୍ନ ସ୍ଥାନଗୁଡ଼ିକୁ ପୌରପାଳିକା ଏବଂ ଏନ୍ଏସି ଘୋଷଣା କରାଯାଇଛି। ନୂଆ ବର୍ଷର କିଛି ଘଣ୍ଟା ପୂର୍ବରୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। ପୁରୀ ପୌରପାଳିକା ହେଲା ମହାନଗର ନିଗମ। ଏବେ ଶ୍ରୀକ୍ଷେତ୍ର ପୁରୀ ମ୍ୟୁନିସିପାଲିଟି ବା ମହାନଗର ନିଗମ ମାନ୍ୟତା ପାଇବ। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପୁରୀର ମ୍ୟୁନିସିପାଲିଟି ଘୋଷଣା କରିବା ସହିତ ଆଉ ଚାରି ସହରକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯାଇଛି। ବଲାଙ୍ଗୀର ଲୋଇସିଂହା, ଯାଜପୁର ଚଣ୍ଡିଖୋଲ ହେଲା ଏନ୍ଏସି। ସେହିଭଳି ମୟୂରଭଞ୍ଜ ଯଶୀପୁର ଓ ବାଲେଶ୍ୱର ବସ୍ତାକୁ ଏନ୍ଏସି ଘୋଷଣା କରାଯାଇଛି। ଆଜିଠାରୁ ପୁରୀ ପୌରପାଳିକା ମହାନଗର ନିଗମରେ ପରିଣତ ହୋଇଛି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା।
ସବୁ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପଇସା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେଥିମଧ୍ୟରୁ 2,30,000 ଚାଷୀ ଧାନ ବିକିଥିବା ବେଳେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯିବା ସହ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ସବୁ ଚାଷୀଙ୍କ ଧାନ କିଣାଯିବ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଏକ ଖୁସିର ଖବର। ଜାନୁଆରୀରେ ଆସିବ 2000 ଟଙ୍କା। ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନା ରାଜ୍ୟର କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଜନା। ଏହି ଯୋଜନା ମାଧ୍ୟମରେ ଛୋଟ, ସୀମାନ୍ତ ଓ ଭୂମିହୀନ କୃଷକମାନେ ଆର୍ଥିକ ସହଯୋଗ ପାଉଛନ୍ତି। ଏହି ରାଶି ବର୍ଷରେ ଦୁଇଟି କିସ୍ତି ହିସାବରେ 2000 ଲେଖାଏଁ 4000 ଟଙ୍କା ମିଳିଥାଏ। ଯେଉଁମାନେ ନୂଆ 31 ଡିସେମ୍ବର ସୁଦ୍ଧା ପଞ୍ଜୀକରଣ ସମୟରେ ଆଧାର କାର୍ଡ, ବ୍ୟାଙ୍କ ଖାତା ସୂଚନା ଓ ଜମି ସମ୍ପର୍କିତ ଅପଡେଟ୍ କରିଥିଲେ। ଯେଉଁମାନେ ସମୟସୀମା ମଧ୍ୟରେ ପଞ୍ଜୀକରଣ ନ କରିଥିଲେ, କୃଷକମାନେ ଯୋଜନାର ଲାଭରୁ ବଞ୍ଚିତ ହୋଇଯିବେ। ସରକାର କୃଷକମାନଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଏବଂ ସୂଚନାଯୋଗ୍ୟ, ଜାନୁଆରୀ ପ୍ରଥମ ସପ୍ତାହରେ ମିଳିବ ସିଏମ୍ କିଷାନର ଆଗାମୀ କିସ୍ତି 2000 ଟଙ୍କା। ପରବର୍ତ୍ତୀ ଖବର, ଆଉ 2 ମାସ ବଢ଼ିଲା ଇ କେୱାଇସି ଅବଧି। ଫେବୃଆରୀ ମାସ ଯାଏ ଅବଧି ବଢ଼ାଇଲେ ରାଜ୍ୟ ସରକାର। ବୁଧବାର ସରୁଥିଲା ଇ କେୱାଇସି ଅବଧି। ଏବେ ସୁଦ୍ଧା 96% ଇ କେୱାଇସି କରିସାରିଥିବା ବେଳେ ବାକି 4% ଲୋକ କରିନାହାନ୍ତି। କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସରକାର ଚାହୁଁଛନ୍ତି କାହାର କାର୍ଡ ନ କଟୁ, ସେଥିପାଇଁ ସମସ୍ତେ ଆଉ 2 ମାସ ସମୟ ଭିତରେ ଇ କେୱାଇସି କରିଦିଅନ୍ତୁ ବୋଲି ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ସୁଦ୍ଧା ନୂଆ 8 ଲକ୍ଷ ରାସନ କାର୍ଡ ସରକାର ବାଣ୍ଟି ସାରିଲେଣି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବର୍ଷର ଶେଷ ଦିନରେ ଜମିଲା ଆମିଷ ବଜାର। 7 କୋଟିର ଖାଇଦେଲେ ରାଜଧାନୀବାସୀ। ବର୍ଷର ଶେଷ ଦିନରେ ଭୁବନେଶ୍ୱର ଆମିଷ ବ୍ୟବସାୟ ଜମିଥିଲା। ପ୍ରାୟ 7 କୋଟି 30 ଲକ୍ଷ ଟଙ୍କାର ଆମିଷ କିଣିଛନ୍ତି ଗ୍ରାହକ। ଖାସି କେଜି 850 ଟଙ୍କା ଦରରେ 525 କ୍ୱିଣ୍ଟାଲ ବିକ୍ରି ହୋଇଥିଲା। ଅର୍ଥାତ୍ ବୁଧବାର ସମୁଦାୟ 2 କୋଟି 52 ଲକ୍ଷ ଟଙ୍କାର ଖାସି କିଣିଥିଲେ ଗ୍ରାହକ। ଚିକେନ ଦର କିଲୋଗ୍ରାମ ପ୍ରତି 220ରୁ 240 ଟଙ୍କାରେ ବିକ୍ରି ହୋଇଥିଲା। 2 କୋଟି 35 ଲକ୍ଷ 95 ହଜାର ଟଙ୍କାର 1950 କ୍ୱିଣ୍ଟାଲ ଚିକେନ ବ୍ୟବସାୟ ହୋଇଥିଲା। ସେହିପରି 120 ଟନ୍ ମାଛ ବିକ୍ରି ହୋଇଥିଲା, ଯାହାର ମୂଲ୍ୟ ପ୍ରାୟ 1 କୋଟି 57 ଲକ୍ଷ 52 ହଜାର ଥିଲା। ଅଲ୍ ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘର ରାଜ୍ୟ ସଭାପତି ଶେଖ ମୁକ୍ତାକିମ ବକ୍ସ ଏହି ସୂଚନା ଦେଇଛନ୍ତି। ରୋହି ମାଛ ଦର 200ରୁ 240 ଟଙ୍କା ରହିଥିବା ବେଳେ ଭାକୁର ଦର 220ରୁ 400 ଟଙ୍କା ରହିଥିଲା। ଜଳଙ୍ଗ ମାଛ କିଲୋଗ୍ରାମ ପ୍ରତି 150 ଟଙ୍କାରୁ 160 ଟଙ୍କାରେ ବିକ୍ରି ହୋଇଥିଲା। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ। ଗ୍ରାହକଙ୍କ ପାଇଁ ବଡ଼ ଖବର। ଗ୍ରାହକଙ୍କ ମଧ୍ୟରେ ସୁନା କିଣିବା ପାଇଁ ସବୁବେଳେ ଆଗ୍ରହ ଥାଏ, କିନ୍ତୁ ସୁନା ଓ ରୂପା ଦର ସବୁବେଳେ ପରିବର୍ତ୍ତନଶୀଳ ରହିନଥାଏ। ଲଗାତାର କିଛି ମାସ ଧରି ସୁନା ଦର ବୃଦ୍ଧି ହେଉଥିବା କାରଣରୁ ଚିନ୍ତାରେ ଗ୍ରାହକ। ନୂଆ ବର୍ଷରେ ମଧ୍ୟ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,34,890 ଟଙ୍କା ଥିବାବେଳେ ଆଜି 170 ଟଙ୍କା ବଢ଼ି 1,35,060 ଟଙ୍କା ହୋଇଛି। ସେହିପରି ଗତକାଲି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,23,650 ଟଙ୍କା ଥିବାବେଳେ ଆଜି 150 ଟଙ୍କା ବଢ଼ି 1,23,800 ଟଙ୍କା ରହିଛି। ଗତକାଲି 18 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,01,170 ଟଙ୍କା ଥିବାବେଳେ ଆଜି 120 ଟଙ୍କା ବଢ଼ି 1,01,290 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନବବର୍ଷରେ ଶୁଭେଚ୍ଛା ନୁହେଁ, ଭାରତକୁ ଧମକ ଦେଲା ପାକିସ୍ତାନ। ସାରା ବିଶ୍ୱ ପାଳୁଛି ନୂଆବର୍ଷ। ଚାରିଆଡ଼େ ଉତ୍ସାହର ମାହୋଲ। ଦେଶ ଦେଶ ମଧ୍ୟରେ ଶୁଭେଚ୍ଛା ଆଦାନ ପ୍ରଦାନ ଚାଲିଛି। ସବୁ ରାଗ, ସବୁ ମନ ମତାନ୍ତରକୁ ଭୁଲି ନୂଆବର୍ଷ ଗଢ଼ିବାକୁ ସମସ୍ତେ ପ୍ରୟାସ କରିଛନ୍ତି। କିନ୍ତୁ ଏଭଳି ଏକ ଭଲ ଦିନରେ ପାକିସ୍ତାନ ଶୁଭେଚ୍ଛା ଜଣାଇବା ବଦଳରେ ଭାରତକୁ ଦେଇଛି ଧମକ। ନୂତନ ବର୍ଷରେ ପାକିସ୍ତାନ ପୁଣି ଥରେ ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିଛି। ଭାରତର ନାଁ ନନେଇ ପାକିସ୍ତାନ ସେନାମୁଖ୍ୟ ଜେନେରାଲ ଅସୀମ ମୁନିର ଏକ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ପାକିସ୍ତାନ କ୍ଷେତ୍ରୀୟ ଅଖଣ୍ଡତାର ଯେକୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉଲ୍ଲଂଘନକୁ ଦୃଢ଼ ଏବଂ ନିର୍ଣ୍ଣାୟକ ଜବାବ ଦିଆଯିବ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ନିଜେ ଆଭ୍ୟନ୍ତରୀଣ ଅଶାନ୍ତି ଏବଂ ଆତଙ୍କବାଦର ଏକ ଗମ୍ଭୀର ସମସ୍ୟା ସହିତ ସଂଘର୍ଷ କରୁଛି। ପରବର୍ତ୍ତୀ ଖବର, ନୂଆବର୍ଷର ପ୍ରଥମ ସପ୍ତାହରେ ଖାତାକୁ ଆସିବ ଦୁଇଟି କିସ୍ତିର 10,000 ଟଙ୍କା। ଏହି ଦିନ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ପ୍ରଭାତୀ ପରିଡ଼ା ନୂଆବର୍ଷର ବଡ଼ ଭେଟି ଦେବାକୁ ଯାଉଛନ୍ତି। ଏହି ଦିନ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ମିଳିବ। ଏବେ ସୁଦ୍ଧା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ନୂଆ 7 ଲକ୍ଷ ହିତାଧିକାରୀ। ସେମାନଙ୍କୁ ମିଳିବ 10,000 ଟଙ୍କା। ନୂଆ ମହିଳା ସାମିଲ ହୋଇଥିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
21 ବର୍ଷ ପରେ ହିତାଧିକାରୀ ଆପେ ଆପେ ଯୋଡ଼ି ହୋଇଥିଲେ। ଏବେ 1,03,89,801 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି 97,51,479 ଜଣ ମହିଳା ତୃତୀୟ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ନୂଆ ବର୍ଷରେ ନୂଆ ହିତାଧିକାରୀଙ୍କୁ ଭେଟି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା 7 ଲକ୍ଷ ମହିଳାଙ୍କୁ ଏକାବେଳେ 10,000 ଟଙ୍କା ପଠାଇବେ ମୋହନ ମାଝୀ ସରକାର। ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତିର 10,000 ଟଙ୍କା। ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇଟି କିସ୍ତିର 10,000 ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନାଯୋଗ୍ୟ, ନୂଆ ବର୍ଷ ପ୍ରଥମ ସପ୍ତାହରେ ମିଳିବ ସୁଭଦ୍ରା 10,000 ଟଙ୍କା। ପରବର୍ତ୍ତୀ ଖବର, ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା। ଅଶୋକ ପଣ୍ଡା କହିଲେ, ଯେବେ ଯାଏ ନବୀନ ଅଛନ୍ତି। ନୂଆବର୍ଷର ପ୍ରଥମ ଦିନରେ ପୁଣି ଥରେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ବଢ଼ିଛି। ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ପରେ ମୁହଁ ଖୋଲିଛନ୍ତି ଅଶୋକ ପଣ୍ଡା। ବିଜେଡି ନବୀନ ପଟ୍ଟନାୟକ ଆମ ପାଇଁ ସବୁକିଛି ବୋଲି ସେ କହିଛନ୍ତି। ତେବେ ଉତ୍ତରାଧିକାରୀଙ୍କୁ ନେଇ ସେ କହିଛନ୍ତି ଯେ ସବୁଠାରୁ ବଡ଼ କଥା ହେଲା ଗ୍ରହଣୀୟତା। ଓଡ଼ିଶା ଲୋକ ନବୀନ ବାବୁଙ୍କୁ ଗ୍ରହଣ କଲେ। ବିଜୁବାବୁ କ'ଣ ତାଙ୍କୁ ବାଛିଥିଲେ? ଯାହାକୁ ଓଡ଼ିଶାବାସୀ ଗ୍ରହଣ କରିବେ, ସିଏ ହିଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଜଗିବ। ଦଳରେ ସମସ୍ତେ ଗୋଟିଏ କଥା କହୁଛନ୍ତି, ନବୀନ ବାବୁ ଆମର ନେତା। ଯେବେ ଯାଏ ନବୀନ ଅଛନ୍ତି, ସେ ଯାଏ ଅନ୍ୟ କଥା ଆଲୋଚନା କାହିଁକି? ତେବେ ନବୀନ ବାବୁ କହିଛନ୍ତି, ଓଡ଼ିଶାବାସୀ ଉତ୍ତରାଧିକାରୀ ବାଛିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଅଘଟଣ। ଦ୍ରୁତଗତିରେ ଆସି ମହିଳାଙ୍କୁ ଧକ୍କା ଦେଲା କାର। 10 ମିଟର ଦୂରରେ ଦୁର୍ଘଟଣା ଘଟିଛି। ବର୍ଷ ଆରମ୍ଭରୁ ଏକ ଦୁଃଖଦ ଘଟଣା ଘଟିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ଆଶ୍ରମପଡ଼ା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବିଧବା ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ଲାଞ୍ଜିଗଡ଼ ପଞ୍ଚାୟତ ଅନ୍ତର୍ଗତ ଜାମଚୁଆ ଗ୍ରାମର ସ୍ୱର୍ଗତ ସାଇବ ମାଝୀର ପତ୍ନୀ ମଲ୍ଲ। 55 ବର୍ଷ ବୟସ ହୋଇଥିଲା। ସୂଚନାନୁସାରେ, ମୃତ ମଲ୍ଲ କୌଣସି କାମରେ ଗାଁର ଲକ୍ଷ୍ମୀ ମାଝୀ ସହିତ ଜାମଚୁଆ ଗାଁରୁ ଲାଞ୍ଜିଗଡ଼ରୁ ଆଶ୍ରମପଡ଼ା ଆଡ଼କୁ ଯାଉଥିବା ସମୟରେ ପଛପଟୁ ଲାଞ୍ଜିଗଡ଼ ଆଡ଼ୁ କୌଣସି ଏକ କାର ଦ୍ରୁତଗତିରେ ଆସି ଧକ୍କା ଦେଇଥିବା ବେଳେ 10 ମିଟର ଦୂରକୁ ମହିଳା ଜଣକ ଛିଟିକି ପଡ଼ିଥିବା ବେଳେ ସେହିଠାରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଧକ୍କା ଦେଇଥିବା ଗାଡ଼ି ସେଠାରୁ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଏହି ଦିନ ଆବାସ ଘର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, କହିଲେ ମନ୍ତ୍ରୀ। ପିଏମ୍ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ପକ୍କା ଘର ପାଇଁ ଆବେଦନ କରିଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପିଏମ୍ଏୱାଇଜି ଅଧୀନରେ ଲାଭାର୍ଥୀଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦି ଆପଣ ଏହି ପିଏମ୍ଏୱାଇଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ମୁତାବକ, ଆସନ୍ତା ଜାନୁଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ବିଭିନ୍ନ ଲାଭାର୍ଥୀଙ୍କୁ ଦ୍ୱିତୀୟ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28.49 ଲକ୍ଷ ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରୁ ମୋଟ 28.11 ଜଣଙ୍କ ପାଇଁ ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ତେଣୁ ବହୁତ ଜଲ୍ଦି ଏନେଇ ବକେୟା ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। 3000 ହେଲା 40 ବର୍ଷରୁ 80 ବର୍ଷ କଳାକାରଙ୍କ ଭତ୍ତା। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସିର ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ପାର୍କଲାଣ୍ଡଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ 40 ବର୍ଷରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ମାସିକ ଭତ୍ତା 2500ରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଓ ସେମାନଙ୍କ ପରିବାର ବର୍ଗ ଉପକୃତ ହେବେ। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ଭାରତ ଟ୍ୟାକ୍ସି, କମ୍ ଟଙ୍କାରେ ପାଇପାରିବେ ସୁବିଧା। ଜାଣନ୍ତୁ କେଉଁଠି ହେଲା ଆରମ୍ଭ। ଆଜିଠାରୁ ରାଜଧାନୀ ଦିଲ୍ଲୀର ରାସ୍ତାରେ ନୂଆ ସରକାରୀ କ୍ୟାବ୍ ସେବା ଭାରତ ଟ୍ୟାକ୍ସି ଆରମ୍ଭ ହେବାକୁ ଯାଉଛି। ଏହି ନୂତନ କ୍ୟାବ୍ ସେବା ଘରୋଇ କମ୍ପାନୀଗୁଡ଼ିକର ଏକାଧିକାରକୁ ସିଧାସଳଖ ଚ୍ୟାଲେଞ୍ଜ କରିବ। ଏହି କ୍ୟାବ୍ ସେବା ଏକ ସରକାରୀ ସମର୍ଥିତ ସମବାୟ ପ୍ଲାଟଫର୍ମ ଦ୍ୱାରା ଆରମ୍ଭ କରାଯାଇଛି। ଏହାର ଲକ୍ଷ୍ୟ ସାଧାରଣ ଲୋକଙ୍କୁ ସୁଲଭ, ନିରାପଦ ଏବଂ ଉତ୍ତମ ଟ୍ୟାକ୍ସି ସେବା ପ୍ରଦାନ କରିବା। ବର୍ଦ୍ଧିତ ଭଡ଼ା, ମୂଲ୍ୟ ବୃଦ୍ଧି ଏବଂ ଅଭିଯୋଗ ଦ୍ୱାରା ଅସୁବିଧାରେ ପଡ଼ୁଥିବା ଯାତ୍ରୀମାନଙ୍କ ପାଇଁ ଭାରତ ଟ୍ୟାକ୍ସିକୁ ଏକ ଦୃଢ଼ ବିକଳ୍ପ ଭାବରେ ଦେଖାଯାଉଛି ଏବଂ ଏହା ଘରୋଇ କ୍ୟାବ୍ କମ୍ପାନୀଗୁଡ଼ିକ ପାଇଁ ଏକ କଠିନ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଦିଲ୍ଲୀ ଏବଂ ଗୁଜୁରାଟରେ ତିନୋଟି ବର୍ଗ କାର୍, ଅଟୋ ଏବଂ ବାଇକ୍ରେ 56,000 ଅଧିକ ଡ୍ରାଇଭର ଏହି ପ୍ଲାଟଫର୍ମରେ ପଞ୍ଜୀକୃତ ହୋଇସାରିଛନ୍ତି। ଯଦିଓ ଏହି କ୍ୟାବ୍ ସେବା ଏପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହୋଇନାହିଁ, ତଥାପି ଏହା ଆଜି ଦିଲ୍ଲୀରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ନୂଆବର୍ଷ ଆରମ୍ଭ। ସ୍ୱତନ୍ତ୍ର ନୀତିକାନ୍ତି ପରେ ରାତି 2ଟାରୁ ଖୋଲିଛି ଶ୍ରୀମନ୍ଦିର ଦ୍ୱାର। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥାନ୍ତି ହଜାର ହଜାର ଭକ୍ତ। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଛି। ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଛି। ଜଗାକୁ ଦର୍ଶନ କରି ପରିବାର ମଙ୍ଗଳ କାମନା କରି ନୂଆବର୍ଷ ସୁଖ ସମୃଦ୍ଧିରେ କଟିବାକୁ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସ ଖୁସିରେ ବର୍ଷ କଟିଯିବ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସିଛନ୍ତି ବଡ଼ ଦେଉଳକୁ। ଜଗାକୁ ଦେଖି ମନ କଥା ଦୁଃଖ ଜଣାଇ ଆଶିଷ ନେଉଛନ୍ତି। ସେପଟେ ବେଳାଭୂମିରେ ବୁଲି ମଉଜରେ ନୂଆବର୍ଷ କାଟିବାକୁ ପୁରୀକୁ ଛୁଟି ଆସିଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ବେଳାଭୂମିରେ ବୁଲି ସମୁଦ୍ରରେ ସ୍ନାନ କରି 2026ର ପ୍ରଥମ ଦିନକୁ ନିଆରା ଢଙ୍ଗରେ କାଟିବାକୁ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ପରବର୍ତ୍ତୀ ଖବର, ପିଏମ୍ କିଷାନ ଲାଭ ଉଠାଉଛନ୍ତି କି ପତି ପତ୍ନୀ? ସରକାର ଆଦାୟ କରିବେ ସବୁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପରିବାରର କେବଳ ଜଣେ ବ୍ୟକ୍ତି, ସ୍ୱାମୀ, ସ୍ତ୍ରୀ କିମ୍ବା ପିଲାମାନେ 6000 ଟଙ୍କା ସହାୟତା ପାଇପାରିବେ। ଉଭୟ ପକ୍ଷଙ୍କ ଜମି ଥିଲେ ମଧ୍ୟ ଦୁଇ ଗୁଣ କିସ୍ତି ଗ୍ରହଣ କରିବା ନିୟମ ବିରୋଧ ଏବଂ ଧରାପଡ଼ିଲେ ସରକାର ସମ୍ପୂର୍ଣ୍ଣ ରାଶି ଆଦାୟ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଲକ୍ଷ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଚାଷ ଖର୍ଚ୍ଚରେ ସାହାଯ୍ୟ କରିବା। ହେଲେ ଯୋଜନାର ଲୋକପ୍ରିୟତା ସହିତ ଏହାର ଯୋଗ୍ୟତା ସମ୍ପର୍କରେ ଦ୍ୱନ୍ଦ୍ୱ ମଧ୍ୟ ବୃଦ୍ଧି ପାଇଛି। ଯଦି ଆପଣଙ୍କ ଘରେ ଗୋଟିଏ ପଟ୍ଟାରେ ଦୁଇ ଜଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆଗାମୀ କିସ୍ତି ମିଳିବ ନାହିଁ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, 2027 ଅଗଷ୍ଟ 15ରୁ ଗଡ଼ିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍, ବୁକ୍ କରନ୍ତୁ ଟିକେଟ୍। ଭାରତୀୟ ପରିବହନ କ୍ଷେତ୍ରରେ ଏକ ଐତିହାସିକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ଅନୁଯାୟୀ ଆସନ୍ତା ଅଗଷ୍ଟ 15, 2027ରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ 508 କିଲୋମିଟର ବ୍ୟାପୀ ଏହି ହାଇସ୍ପିଡ୍ ରେଳ ପ୍ରକଳ୍ପ ଦେଶର ଯାତ୍ରୀ ପରିବହନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡରକୁ ନିମ୍ନଲିଖିତ ପର୍ଯ୍ୟାୟରେ କାର୍ଯ୍ୟକ୍ଷମ କରିବ। ସୁରଟରୁ ବିଲିମୋରା ଷ୍ଟେସନ ପ୍ରଥମ ପର୍ଯ୍ୟାୟରେ ଉଦ୍ଘାଟନ ହେବ। ଭାପିରୁ ସୁରଟ ଦ୍ୱିତୀୟ, ଭାପିରୁ ଅହମ୍ମଦାବାଦ ତୃତୀୟ, ଏହା ପଛକୁ ଥାଣେରୁ ଅହମ୍ମଦାବାଦ ଆଦି ଉଦ୍ଘାଟନ ହେବ। ପରବର୍ତ୍ତୀ ଖବର, ମାସିକ 1500 ଟଙ୍କା ପାଇବେ ତୃତୀୟ ଲିଙ୍ଗିକ ଅଭିଭାବକ। 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ସହାୟତା ରାଶି। ମାସିକ 1500 ପାଇବେ ତୃତୀୟ ଲିଙ୍ଗୀ ଶିଶୁଙ୍କ ଅଭିଭାବକ। ସ୍ୱୀକୃତି ଯୋଜନାରେ ଜାରି ହେଲା ନିର୍ଦ୍ଦେଶାବଳୀ। ତୃତୀୟ ଲିଙ୍ଗୀକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଅଧିକାର ସୁରକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସ୍ୱୀକୃତି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହାର ନିର୍ଦ୍ଦେଶାବଳୀ ଜାରି ହୋଇଛି। ତୃତୀୟ ଲିଙ୍ଗିକ ଅଭିଭାବକ ପାଇବେ 1500 ଟଙ୍କା। ତୃତୀୟ ଲିଙ୍ଗୀ ଶିଶୁଙ୍କ ଅଭିଭାବକକୁ ମିଳିବ ସହାୟତା ରାଶି। ସହାୟତା ଭାବେ ତୃତୀୟ ଲିଙ୍ଗିକ ଅଭିଭାବକକୁ ମାସିକ 1500 ଟଙ୍କା ମିଳିବ। ଶିଶୁଟି 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ସହାୟତା ରାଶି ଦିଆଯିବ। ଏଥିପାଇଁ ଶିଶୁଙ୍କ ପରିବାରକୁ ସ୍ୱୀକୃତି ପୋର୍ଟାଲରେ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ହେବ। ତୃତୀୟ ଲିଙ୍ଗୀକୁ ଉଭୟ ବାଳକ ଓ ବାଳିକା ହଷ୍ଟେଲରେ ସ୍ଥାନ ମିଳିବାରେ ସମସ୍ୟା ହୋଇଥାଏ। ପରବର୍ତ୍ତୀ ଖବର, ସାରା ଦେଶରେ ବିଏସ୍ଏନ୍ଏଲ୍ ଲଞ୍ଚ କଲା ୱାଇଫାଇ କଲିଂ ସର୍ଭିସ। ନୂଆବର୍ଷରେ ବିଏସ୍ଏନ୍ଏଲ୍ର ନୂଆ ଅଫର। ସାରା ଦେଶରେ ଲଞ୍ଚ କଲା ୱାଇଫାଇ କଲିଂ ସର୍ଭିସ। ଏହି ଉନ୍ନତ ସେବା ଏବେ ଦେଶର ସମସ୍ତ ଦୂରସଞ୍ଚାର ସର୍କଲର ସବୁ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଚ୍ୟାଲେଞ୍ଜିଂ ସ୍ଥିତିରେ ଅବାଧ ଓ ଉଚ୍ଚ ଗୁଣବତ୍ତା ସମ୍ପନ୍ନ କନେକ୍ଟିଭିଟି ସୁବିଧା ମିଳିବ। ଏନେଇ ଦୂରସଞ୍ଚାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭୋ ୱାଇଫାଇ ଗ୍ରାହକଙ୍କୁ ୱାଇଫାଇ ନେଟୱାର୍କରେ ଭଏସ୍ କଲ୍ ଏବଂ ମେସେଜ କରିବା ପାଇଁ ସୁବିଧା ଦେବ। ଏହାଦ୍ୱାରା ଘର, ଅଫିସ, ବେସମେଣ୍ଟ ଏବଂ ଅପହଞ୍ଚ ଅଞ୍ଚଳ ଭଳି ଦୁର୍ବଳ ମୋବାଇଲ ସିଗ୍ନାଲ ଥିବା ଅଞ୍ଚଳରେ ସ୍ପଷ୍ଟ ଏବଂ ନିର୍ଭରଯୋଗ୍ୟ ସଂଯୋଗ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ମାତ୍ର 20 ଟଙ୍କା ରହିବା ସହ ମିଳୁଛି ମାଗଣା ଖାଦ୍ୟ। ଏମ୍ସ ଆସୁଥିଲେ ନିହାତି ଉଠାନ୍ତୁ ଫାଇଦା। ଜାଣନ୍ତୁ କିଭଳି କରିବେ ପଞ୍ଜୀକରଣ। ପ୍ରତିଦିନ ଏମ୍ସରେ 15,000ରୁ 18,000 ରୋଗୀ ଓପିଡିକୁ ଯାଆନ୍ତି। ଏହି ରୋଗୀମାନଙ୍କ ମଧ୍ୟରୁ କିଛି ରୋଗୀଙ୍କୁ ମଧ୍ୟ ଭର୍ତ୍ତି କରାଯାଏ। ଏହି ରୋଗୀମାନଙ୍କ ମଧ୍ୟରୁ କିଛିଙ୍କ ସମ୍ପର୍କୀୟଙ୍କ ପ୍ରାୟ ଏମ୍ସ ବାହାରେ ରାସ୍ତାରେ ରହିବାର ଦେଖାଯାଏ। ଯଦିଓ ଦିଲ୍ଲୀରେ ଥଣ୍ଡା ପାଗ ଅନୁଭୂତ ହେଉଛି, କିଛି ପରିଚାରିକା ବାହାରେ ଶୋଇଛନ୍ତି। ଏମ୍ସରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ପର୍ଯ୍ୟାପ୍ତ ରହଣି ବ୍ୟବସ୍ଥା ଅଛି।
ପରିଚାରିକାମାନଙ୍କୁ ବାହାରେ ଶୋଇବାକୁ ପଡ଼ିବ ନାହିଁ। ଏମ୍ସ ଦିଲ୍ଲୀ ଏବଂ ଏମ୍ସ ଝାଞ୍ଜରେ ଦୁଇଟି ବଡ଼ ବିଶ୍ରାମାଗାର ଏବଂ ଅନେକ ଧର୍ମଶାଳା ମଧ୍ୟ ଅଛି। ଏଗୁଡ଼ିକର ମୋଟ କ୍ଷମତା 1500 ଶଯ୍ୟା, ଯାହା ସୁଲଭ ରହଣି ଏବଂ ଖାଦ୍ୟ ଯୋଗାଇଥାଏ। ଦିଲ୍ଲୀ ଏମ୍ସର ପ୍ରଫେସର ଏବଂ media cell in charge doctor Rima Datta କହିଛନ୍ତି ଯେ ଟ୍ରମା ସେଣ୍ଟର ସଂଲଗ୍ନ ଏମ୍ସ କ୍ୟାମ୍ପସରେ ଏକ ବିଶ୍ରାମ ସଦନ ଅବସ୍ଥିତ ରହିଛି। ପରବର୍ତ୍ତୀ ଖବର, ବାଟବଣା ଆବାସ ଯୋଜନା। ଏବେ ବି କଚ୍ଚା ଘରେ ରହୁଛନ୍ତି 35 ଲକ୍ଷ ଲୋକ। ଖୋଲା ଆକାଶ ତଳେ ବିତୁଛି 2 ଲକ୍ଷ ଲୋକଙ୍କ ଜୀବନ। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। କେହି ଯେମିତି ପକ୍କା ଘରକୁ ବାଦ୍ ପଡ଼ିବେ ନାହିଁ, ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି କିଛି କରିପାରିବ ନାହିଁ, ସେମିତି ଲକ୍ଷ୍ୟ ନେଇ ସରକାର ବିଭିନ୍ନ ଯୋଜନାରେ ଘର ଦେଉଛନ୍ତି। କିନ୍ତୁ ଆଜି ବି ଲକ୍ଷ ଲକ୍ଷ ପରିବାର ଅଛି, ଯେଉଁମାନଙ୍କ ପାଇଁ ଛାତ ଘର ସାତ ସ୍ୱପ୍ନ ହୋଇ ରହିଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନଙ୍କୁ ଘର ଯୋଗାଇ ଦେବାକୁ ବଡ଼ ଆହ୍ୱାନ ଦେଇଥିଲେ। ଭଙ୍ଗା ଦଦରା ଚାଳ ଛପର ଘର, କଳା ଜରିପାଲ ଘେରା ଭଙ୍ଗା କୁଡ଼ିଆ ଖଣ୍ଡିଏ। ବର୍ଷା ଦିନେ ଘରେ ପାଣି ପଶି କାନ୍ଥ ଭୁଶୁଡ଼ି ପଡ଼ିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଭଙ୍ଗା କାନ୍ଥରେ ଚିରା ଲୁଗା ଓ ପାଲ ଘେରାଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ପରବର୍ତ୍ତୀ ଖବର, ଜଗତସିଂହପୁରରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟରେ ଅହେତୁକ ବିଳମ୍ବ। ଅବଧି ସରୁଛି, ହେଲେ ଆଗାଉନି କାମ। ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇବା ପାଇଁ ଦୀର୍ଘ ବର୍ଷ ହେଲା ଆଶା ବାନ୍ଧି ବସିଛନ୍ତି ଚାରୋଟି ବ୍ଲକର ଲୋକେ। ହେଲେ ପ୍ରକଳ୍ପ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଯୋଗୁଁ ଘରକୁ ପାଣି ପହଞ୍ଚୁନି। ଅବଧି ପୂରିବାକୁ ବସିଲାଣି, ଅଧା କାମ ବି ସରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଜଗତସିଂହପୁର ଜିଲ୍ଲା ମଣିଜଙ୍ଗଠାରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ମହାନଦୀରୁ ପାଣି ଉଠାଇ ତାକୁ ବିଶୋଧନ କରି ଏରସମା, କୁଜଙ୍ଗ, ତିର୍ତ୍ତୋଲ ଓ ରଘୁନାଥପୁର ବ୍ଲକକୁ ପାଣି ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ମଞ୍ଜୁର ହେଲା 480 କୋଟି ଟଙ୍କା। ନିର୍ମାଣ ଦାୟିତ୍ୱ ରହିଲା ଘରୋଇ ଠିକା ସଂସ୍ଥା ଉପରେ। 5 ବର୍ଷ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଗଲା। ଅବଧି ପୂରିବାକୁ ବସିଲାଣି, 40% କାମ ବି ସରିନି। ଠିକା ସଂସ୍ଥା ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ କରୁଥିବା ଯୋଗୁଁ 544ଟି ଗାଁର ଆଶା ନିରାଶାରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, 2026ରେ ଲେଖାହେବ ମହାକାଶ ବିଜ୍ଞାନର ନୂଆ ଅଧ୍ୟାୟ। ଭାରତ ଆମେରିକା ରଚିବେ ଇତିହାସ। 2026 ବର୍ଷଟି ବିଶ୍ୱ ମହାକାଶ ଇତିହାସରେ ଏକ ନୂତନ ଯୁଗର ସୂତ୍ରପାତ କରିବାକୁ ଯାଉଛି। ଭାରତର ଇସ୍ରୋ ଏବଂ ଆମେରିକାର ନାସା ଦୁଇଟି ଭିନ୍ନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମିଶନ ଜରିଆରେ ମାନବଜାତିର ମହାକାଶ ଯାତ୍ରାକୁ ଏକ ନୂଆ ଦିଗ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମାର୍ଚ୍ଚ 2026 ସୁଦ୍ଧା ଗଗନଯାନର ପ୍ରଥମ ମାନବବିହୀନ ପରୀକ୍ଷଣ ଜି-1 କରିବାକୁ ଲକ୍ଷ୍ୟ ରଖିଛି। ଏହି ମିଶନରେ ବ୍ୟୋମମିତ୍ର ନାମକ ଏକ ହ୍ୟୁମାନଏଡ୍ ରୋବୋଟ ମହାକାଶକୁ ଯିବ। ଏହା ପୃଥିବୀର ନିମ୍ନ କକ୍ଷପଥରେ ରହି ଜୀବନ ରକ୍ଷାକାରୀ ପ୍ରଣାଳୀ ଏବଂ କ୍ରୁ ମଡ୍ୟୁଲର ପୁନଃପ୍ରବେଶ ପ୍ରକ୍ରିୟାକୁ ପରୀକ୍ଷା କରିବ। ଏହାର ସଫଳତା ଭାରତକୁ ବିଶ୍ୱର ସେହି କେତେକ ଦେଶଙ୍କ ତାଲିକାରେ ସାମିଲ କରିବ, ଯେଉଁମାନେ ନିଜସ୍ୱ ଜ୍ଞାନକୌଶଳରେ ମଣିଷକୁ ମହାକାଶକୁ ପଠାଇବାରେ ସକ୍ଷମ ହେବେ। ପରବର୍ତ୍ତୀ ଖବର, ବଦଳିଲା ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ, ଜାଣନ୍ତୁ କେବେ ହେବ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ସଂଶୋଧିତ ସମୟ ସାରଣୀ ପ୍ରକାଶ କରିଛି। ପ୍ରଶାସନିକ କାରଣରୁ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ କୁହାଯାଇଛି। ପୂର୍ବରୁ 3 ମାର୍ଚ୍ଚରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ବୋର୍ଡ ଅନୁଯାୟୀ, ଯେଉଁ ଦଶମ ଏବଂ ଦ୍ୱାଦଶ ବିଷୟଗୁଡ଼ିକ ପରୀକ୍ଷା ପୂର୍ବରୁ 3 ମାର୍ଚ୍ଚ 2026ରେ ହେବାକୁ ଥିଲା, ସେଗୁଡ଼ିକୁ ପ୍ରଶାସନିକ କାରଣରୁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟ ସାରଣୀ ଅନୁଯାୟୀ ଦଶମ ଶ୍ରେଣୀ ପରୀକ୍ଷା ଏବେ 11 ମାର୍ଚ୍ଚ 2026ରେ ଅନୁଷ୍ଠିତ ହେବ। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 10 ଏପ୍ରିଲ 2026ରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ସଂଶୋଧିତ ସମୟ ସାରଣୀ ଦେଖିପାରିବେ ଏବଂ ଡାଉନଲୋଡ୍ କରିପାରିବେ। ଏହା ନେଇ ସୂଚନା ରହିଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।